Hey guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜି ସାରିଲାଣି 9ଟା, ଅଫିସ୍ ଟାଇମ୍ ହେଇଗଲାଣି। ଏବେ ଅଫିସ୍ ବାହାରିବା। ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel.
ଏଇଠି ମୁଁ ଦହି ଆଉ ଲେମ୍ବୁ ମିଶେଇକି ରଖିଦେଇଥିଲି 2 ଦିନ ହେଲା। ମୁଣ୍ଡରେ ବହୁତ ଜୋର ରୁପି ହେଇଛନ୍ତି ତ ସେଇଥିପାଇଁକି ତ ଆକୁ ଏବେ ଲଗେଇଦେବା ଆଉ ତାପରେ ଘଣ୍ଟେ ଘଣ୍ଟେ ଛାଡ଼ିଦେବା। ଆଉ ଏଇଠି ଏମିତି ଶିରା ଶିରା କରିକି ଡିଭାଇଡ଼ କରିକି ପୁରା ହେୟାରରେ ଲଗେଇଦେବି। ଏଇଟା ହଳଦୀ, ସରି, ଦହି ଆଉ ଲେମ୍ବୁଟା। ବହୁତ ରୁପି ହେଇଛନ୍ତି ଆଉ ଖଣ୍ଡିଆ ବି ହେଇଗଲାଣି ଖଣ୍ଡେ ଖଣ୍ଡେ ବି। ସେଥିଲାଗି ଆକୁ ଏଇଟା ମୁଁ ସକାଳୁ ଉଠିକିରି ଅବିକା ଏଇଟା ଲଗେଇଦେବି, ତାପରେ ଯିବି ଯାହା କରିବା କଥା, ଟିଫିନ୍ ହେରିକା ରେଡ଼ି କରିବି। ଆଉ ଏଇ ଶୁଖିଲା ଭିତରେ କର୍ଡ଼ ଆପ୍ଲାଏ କରିଦେଇଛି। ଏଇଟା ହେୟାର୍ ପାଇଁ ବହୁତ ଭଲ। ଦହି ହେୟାର୍ ଫଲ୍ ବି କମାଏ ଆଉ ଡାଣ୍ଡ୍ରଫ୍ ବି ଯଦି ହେଇଥିବ, ଡାଣ୍ଡ୍ରଫ୍ ପାଇଁ ତ ବହୁତ ଭଲ। ଦହିରେ ଯେଉଁ ଖଟା ଅଂଶ ଥାଏ, ସେଇଟା ଡାଣ୍ଡ୍ରଫ୍ ପାଇଁ ଭଲ ହେଇଥାଏ। ତ ସେଥିପାଇଁ ଏଠି ଦହିରେ ଟିକେ ହାଫ୍ ଲେମ୍ବୁ ଆଡ଼୍ କରିକି ମୁଁ 2 ଦିନ ରଖିଦେଇଥିଲି, ସେୟାକୁ ଏବେ ହେୟାରରେ ଆପ୍ଲାଏ କରିଦେଇଛି ପୁରା। ଟିଫିନ୍ ନେବା ପାଇଁ ଏଠି ସନ୍ତୁଳା ବନେଇଛି ଆଜି, ତାପରେ ରୁଟି କରିବି। ଆଉ ଏବେ ମୁଁ ଏଇଠି ଅଟା ଚକଟି ଦେଉଛି। ମୁଁ ଏକାଥରେ ଅଟା ରାତି ପାଇଁ ବି ଚକଟି ଦିଏ, କାହିଁକିନା ରାତିରେ ବି ଡିନର୍ ପାଇଁକି ଏକାଥରେ ମୁଁ ଚକଟି ଦେଇକି ଯାଏ। ଏବେ ମୁଁ ଏଇଠି ରୁଟି ବି ବେଲି ସାରିଲିଣି। ଏଠି ଚାରିପଟ ଟୋଟାଲ୍ ବେଲି ଦେଇଛି। ତିନିଟା ନେଇକି ଯିବି ଟିଫିନରେ ଆଉ ବାକି ଆସିଲେ ରାତିରେ ଡିନର୍ ପାଇଁକି ରଖିଦେଇଛି। ଆଉ ଚାଲନ୍ତୁ, ଏବେ ରୁଟି କରିଦେବା।
ସୋ ଏବେ ମୁଁ ଏଇଠି ହେୟାର୍ ୱାଶ୍ କରିକି ଆସିଯାଇଛି। ତାପରେ ଏମିତି ହିଁ ଟିକେ ଟିକେ ଡ୍ରାଏ କରିକି ଫ୍ୟାନ୍ରେ ଯିବି ଅଫିସ୍କି, କାହିଁକିନା ପୁରା ଡ୍ରାଏ କରିବିନି। ମୁଁ ତ ବେଶୀ ଡ୍ରାୟର୍ ୟୁଜ୍ କରେନି, ନ୍ୟାଚୁରାଲ୍ ଯେଉଁ ଫ୍ୟାନ୍ରେ ହିଁ ହେୟାର୍କୁ ଡ୍ରାଏ କରେ। ଟିକେ ହାଫ୍ ଡ୍ରାଏ ହେଇଛି, ତ ସେଥିରେ ମୁଁ ଏ ସେରମ୍ଟା ୟୁଜ୍ କରିଦେବି। ସେରମ୍ ୟୁଜ୍ କଲା ପରେ ତାପରେ ଏବେ ଯିବି ଅଫିସ୍କି। ଏବେ ଜଷ୍ଟ ଏମିତି 60% ହିଁ ଡ୍ରାଏ ହେଇଛି, ତ ସେଇଥିରେ ଏ ସିରମ୍ଟା ଆପ୍ଲାଏ କରିଦେବି। ହାତରେ ଏମିତି 2 ଡ୍ରପ୍ ନେବି। ତ 2 ଡ୍ରପ୍ ନେଲା ପରେ ପୁରା ହେୟାରରେ ମୁଁ ଏଇଠି ଆପ୍ଲାଏ କରିବି। ଦେଖିପାରୁଥିବେ, ଅଲ୍ ଓଭର୍ ମୋ ହେୟାରରେ ଆପ୍ଲାଏ କରିଦେବି ଲେନ୍ଥରେ। ଜଷ୍ଟ ଜେଣ୍ଟଲ୍ ଭାବରେ ଆପଣମାନେ ୟୁଜ୍ କରିବେ, ବେଶୀ ମାନେ ହାର୍ଶ ଏମିତି ଘଷିକିରି କରିବେନି, ଜେଣ୍ଟଲ୍ କରିବେ। ନହେଲେ ଓଦା ଅଛି ନା ଚୁଟି, ଟିକେ ଟିକେ ଟାଣି ହେଲା ମାନେ ଝଡ଼ିବ। ତ ଏମିତି ଜେଣ୍ଟଲ୍ ଭାବରେ ଆପ୍ଲାଏ କରିବେ ସିରମ୍ଟା। ଏଥିରେ କ'ଣ ହେବ ନା, ସିରମ୍ ଆପ୍ଲାଏ କଲେ ବେଶୀ ଫ୍ରିଜି ହେୟାର୍ ହେବନି, ଇଜିଲି ଡିଟାଙ୍ଗେଲ୍ ହେଇଯିବ ଯେତେବେଳେ ବି ଆମେ କୁମ୍ କରିବା ହେୟାର୍। ତ ଏମିତି ଜେଣ୍ଟଲ୍ ଭାବରେ ମୁଁ ଏମିତି ଅଲ୍ ଓଭର୍ ମାଇ ହେୟାରରେ ଆପ୍ଲାଏ କରିଦେବି। ସୋ ମୁଁ ଏବେ ହେୟାରରେ ଆପ୍ଲାଏ କରିଦେଇଛି ସିରମ୍। ଟିକେ ଦେଖନ୍ତୁ, ଏଠି 60% ହିଁ ଡ୍ରାଏ ହେଇଛି। ଆଜି ବୋଧେ ବର୍ଷା ହେବ, ବର୍ଷା ଉଠେଇକି ଆସିଲାଣି। ଯାହା ହଉ, ଟିକେ ଥଣ୍ଡା ତ ଲାଗିବ। ମାନେ 2-3 ଦିନ ହେଲା ଏତେ ଗରମ ଲାଗୁଛି ଯେ ରାତିରେ ଶୋଇ ହେଉନି। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ବାଦଲ ଘେରିଗଲାଣି। ଆଉ ମୁଁ ବି ଏଠି ରେଡ଼ି ହେଇଗଲିଣି ଅଫିସ୍ ବାହାରିବା ପାଇଁ। ଏବେ ବାଜିଲାଣି 8ଟା 43। ମୁଁ ଏବେ ଟିକେ ଜଲ୍ଦି ରେଡ଼ି ହେଇଯାଉଛି। ହଷ୍ଟେଲରେ ଟିକେ ଟାଇମ୍ ହେଉନଥିଲା, ତ ଏଠି ରୁମ୍ ସିଫ୍ଟ କଲା ପରଠୁ ଟିକେ ଜଲ୍ଦି ରେଡ଼ି ହେଇଯାଉଛି। ତ ଭଲ କଥା, ଟିକେ ଟାଇମ୍ରେ ଯାଇ ପହଞ୍ଚି ପାରୁଛି ଏବେ। ଆପଣମାନେ ତ ବହୁତ କମେଣ୍ଟ କରୁଛନ୍ତି, ଡେଲି ବ୍ଲଗ୍ କାହିଁ ଆସିପାରୁନି। ଡେଲି ବ୍ଲଗ୍ ଏଇଥିପାଇଁ ଆସିପାରୁନି, ଟିକେ ରୁମ୍ ସିଫ୍ଟ କରୁଥିଲି ଆଉ ମୋତେ ଟାଇମ୍ ହେଉନି। ଆକ୍ଚୁଆଲି ମୁଁ ତ ଜବ୍ ପର୍ସନ୍, 9ଟାରୁ 6ଟା ଜବ୍ ଯାଏ, ତ ସେଥିପାଇଁ ବି ବେଳେବେଳେ ସମୟ ହୁଏନି। ବଟ୍ ମୁଁ ମୋ ତରଫରୁ ଟ୍ରାଏ କରେ 100% ଯେ ଡେଲି ବ୍ଲଗ୍ ଆଣିବା ପାଇଁକି।
ହଁ, ତମେ ଖୋଲି ସାର, ମୁଁ ୱେଟ୍ କରିଛି। ମୁଁ ଖାଲି ମୋର ଅବିକା ଦେଖାଉଛି, ଏଇଟା ମୁଁ ଡାଇଟିଂରେ ଅଛି। ଆଉ ରୁଟି ମୋର ଆଉ ସନ୍ତୁଳା, ଆଉ କିଛି ନାହିଁ। ଟିଫିନ୍ ମୋର ଏବେ କମିଯାଇଛି, ଡାଇଟିଂ। ଏତେ ଅଏଲି ଅଏଲି ଜାଣିନୁ, ମୁଁ ଡାଇଟିଂରେ ଖାଇବିନି ବୋଲି ତୁ ଏତେ ଅଏଲି ନେଇକି ଆସିଛୁ। ଟିକେ ଅଏଲି କମ୍ କର ଏବେ।
ଓଜନ ବଢ଼ିଯିବ ନହେଲେ ମୋର।
ମୁଁ ବି ଏଥିରେ ସନ୍ତୁଳା ଆଣିବି ଆଉ।
ଏ ଫ୍ରାଏଡ୍ ରାଇସ୍ ଆଜି ଆଶା ନେଇକି ହେଇଛି, ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆଉ ଅର୍ପିତା, ଇଆଡ଼କୁ କର, ଦେଖାଯାଉନି। ଭଜା ଆଉ ମିଠା। ମିଠା ଖାଇବନି ଆଜିଠୁ, ଓଜନ ବଢ଼ିଗଲାଣି। ସୋ ମୁଁ ରୁମ୍ରେ ପହଞ୍ଚି ହେୟାରରେ ଏଇଟା ହେୟାର ରୋଲରଟା ଲଗେଇ ଦେଇଛି। କାଲି ଟିକେ କର୍ଲି ହେୟାର କରିକି ଯିବି ବୋଲି। ଦେନ୍ ଯାଉଛି ଏବେ ଡିନର୍ କରିବି। ରୁଟି, ସନ୍ତୁଳା ଆଉ ଆଚାର ନେଇଛି।